ବିପଦ ସଂକୁଳ ବ୍ରାହ୍ମଣୀ ବ୍ରିଜ୍, ଯାଜପୁର ଶିଳ୍ପାଞ୍ଚଳର ଲାଇଫ୍ ଲାଇନ୍ ଦୁର୍ବଳ। ଭାଙ୍ଗିଗଲାଣି ସ୍ଲାବ୍, ଖାଲଖମାରେ ଭର୍ତ୍ତି ପୋଲ। ଏସିଆ ମହାଦେଶର ସର୍ବବୃହତ୍ ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା କଳିଙ୍ଗନଗର ବ୍ରାହ୍ମଣୀ ବ୍ରିଜ୍ ଦୁର୍ବଳ ହୋଇପଡ଼ିଛି। ମରାମତି ହେଉନଥିବାରୁ ପୋଲ ଭିତରେ ବଡ଼ ବଡ଼ ଗାତମାନ ସୃଷ୍ଟି ହୋଇଛି। ପାଦଚଲା ରାସ୍ତାରେ ପଡ଼ିଥିବା ସ୍ଲାବ୍ ମଧ୍ୟ ଭାଙ୍ଗିଗଲାଣି। ବିପଦ ସଂକୁଳ ଅବସ୍ଥାରେ ପୋଲ ଉପରେ ଗାଡ଼ିଗୁଡ଼ିକ ଖଣିଜ ପଦାର୍ଥ ପରିବହନ କରୁଛନ୍ତି। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି।
ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ବ୍ରିଜ୍ ଅଛି, ପୁଣି ଭାଙ୍ଗି ତୁଟି ଗଲାଣି। ତାହାର ବର୍ତ୍ତମାନ ଯେଉଁ ଇନ୍ସପେକ୍ସନ ହେଇଥିଲା ଏନ୍ଏଚ୍ ଅଧିକାରୀଙ୍କ ଦ୍ୱାରା, କେତେବେଳେ ଗଳି ପଡ଼ିବ ଏହା ମଧ୍ୟ ଇନ୍ସପେକ୍ସନରୁ ଆସିଥିଲା। ଛାତ ଭାଙ୍ଗିଗଲାଣି, କଙ୍କାଳ ଭାଙ୍ଗିଗଲେ ଯେମିତି ତାର ଦେଖାଗଲାଣି ବ୍ରାହ୍ମଣୀ ବ୍ରିଜ୍ ସର୍ଫେସ୍ରୁ। ସମସ୍ତଙ୍କ ଜୀବନ ହାଇ ରିସ୍କରେ, ହାଜାର୍ଡସ୍ ଏରିଆରେ ବର୍ତ୍ତମାନ ସେମାନେ ଜୀବନ ସହିତ ଆମେ ଲଢ଼ୁଛୁ। ବ୍ରାହ୍ମଣୀ ସେତୁ ଯଦି ଏନ୍ଏଚ୍ଆଇ ଅବହେଳା କରେ, ଆଗାମୀ ଦିନରେ ଭୁଷୁଡ଼ି ନ ପଡ଼ିବ ଏହା କହିହେବ ନାହିଁ।
ପ୍ରଶାସନକୁ ନିବେଦନ କରୁଛୁ, ବହୁତ ଥର ବି ଭୁବନେଶ୍ୱର ଯାଇଛୁ, ଏନ୍ଏଚ୍ଆଇ ଅଫିସରେ ଧାରଣା ଦେଇଛୁ, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ପାଇଛୁ, ତା ଛଡ଼ା କିଛି ନାହିଁ। ଆପଣ ଦେଖନ୍ତୁ, ଡୁବୁରି ଟୁ ତାଲଚେର, ତାଲଚେରରୁ ଚଣ୍ଡିଖୋଲ, ଆମର ଡୁବୁରି ଟୁ ତାଲଚେର ରାସ୍ତା ବହୁତ ଭଲ ହେଇସାରିଲାଣି। ଆମର ବାକି ରହିଲା ଡୁବୁରି ଟୁ ଚଣ୍ଡିଖୋଲ ରାସ୍ତା ବହୁତ କଦର୍ଯ୍ୟ।
କଳିଙ୍ଗନଗର ବ୍ରାହ୍ମଣୀ ବ୍ରିଜ୍ ଉପରେ 5ଟି ଜିଲ୍ଲାର ଲୋକ ନିର୍ଭର କରନ୍ତି। ମରାମତି ହେଉନଥିବାରୁ ମରଣଯନ୍ତା ପାଲଟିଛି ପୋଲ। ବାରମ୍ବାର ଅଭିଯୋଗ ପରେ ବି ଏନ୍ଏଚ୍ଏଆଇ ଏହା ଉପରେ ନିଘା ଦେଉନାହିଁ। ସେପଟେ ଚଣ୍ଡିଖୋଲଠାରୁ କଳିଙ୍ଗନଗର ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କାମ ବିଳମ୍ବ ହେଉଥିବାରୁ ଟ୍ରାଫିକ୍ ସମସ୍ୟାରେ ଜୁଝି ହେଉଛନ୍ତି ଲୋକେ।
ଇଏ ହେଉଛି ଆମର ଯାଜପୁରର ଜୀବନରେଖା। ଆର ଯେଉଁ ପୁନରୁଦ୍ଧାର କରିବା ପାଇଁ, ଆକୁ ପ୍ରଶସ୍ତି କରିବା ପାଇଁ, ସୁଦୃଢ଼ କରିବା ପାଇଁ, ମଜବୁତ କରିବା ପାଇଁ ଆମେ ବାର ବାର ଆମର ଆର ରିଜନାଲ୍ ଅଫିସର ଯେଉଁ ଭୁବନେଶ୍ୱର ଏନ୍ଏଚ୍ଏଆଇରେ ଅଛନ୍ତି, ବାରମ୍ବାର ଆମେ ଅପିଲ କରିଆସୁଛୁ, ଅନୁରୋଧ କରିଆସୁଛୁ, ଚିଠି ମାଧ୍ୟମରେ, ପର୍ସନାଲ ଦେଖା ମାଧ୍ୟମରେ, ସବୁ ପ୍ରକାର ମାଧ୍ୟମରେ ଏବଂ ଉପରକୁ ମଧ୍ୟ ଆପ୍ଲାଏ କରୁଛୁ, କିନ୍ତୁ ଆର କିଛି ସୁଫଳ ଆମେ ପାଇପାରୁନୁ।
ସେପଟେ ଅନିଶ୍ଚିତତା ମଧ୍ୟରେ ରହିଛି ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍। ଅର୍ଥ ମଞ୍ଜୁରୀ ହୋଇଥିଲେ ବି ଏଯାଏଁ କାମ ଆରମ୍ଭ ହୋଇପାରୁନାହିଁ।
କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ଏ ହେଉଛି ବ୍ରାହ୍ମଣୀ ସେତୁ। ଦୀର୍ଘ ଦିନ ଧରି ଏ ପୁରୁଣା ବ୍ରାହ୍ମଣୀ ସେତୁ ମରାମତି ହେଉନଥିବା ବେଳେ ନୂତନ ସେତୁର ପରିକଳ୍ପନା ଅଧାରେ ଅଟକିଛି, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ। ଏ ଦିଗରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।